ଲକ୍ଷେ ଠାକୁରଙ୍କ ପୂଜା କଲେ ବି କେବେ ଫଳ ପାଇବେନି, ଯେଦିନ ପର୍ଯ୍ୟନ୍ତ ସଂସ୍କୃତିକୁ ଭୁଲିଛନ୍ତି ଆପଣ। ଆମ ଘର ଲୋକମାନେ ମୂର୍ଖ ନଥିଲେ, ସେମାନେ ଏତେ କାମ କରିଥିଲେ। ତେବେ ତତ୍ସବିତୁଃ ବରେଣ୍ୟମ, ପରମାତ୍ମାଙ୍କୁ ବରଣ କରିଛି, ପରମାତ୍ମାଙ୍କ କାମ କରିବି। ଭର୍ଗ ଦେବସ୍ୟ ଧୀମହି। ଭର୍ଗ ଶବ୍ଦର ଅର୍ଥ ହେଉଛି ତେଜ, ତେଜ ସ୍ୱରୂପ। ଯେମିତି ଅଗ୍ନିର ତେଜ ପାଖରେ ଶୈତ୍ୟ ରହିପାରେ, ଅଗ୍ନି ଜଳିଲେ ଶୀତ ରହେ, ଆଲୋକ ଜଳିଲେ ଅନ୍ଧାର ରହେ, ଜ୍ଞାନ ଆସିଲେ ଅଜ୍ଞାନ ରହେ। ପରମାତ୍ମାଙ୍କର ଭର୍ଗ ଯାହା ପାଖରେ ଅଛି, ପରମାତ୍ମାଙ୍କର ତେଜ ଯାହା ପାଖରେ ଅଛି, ସେ ଭୟ କରିବା? ସେ ଭୟ କରିବା? କିଏ ଆସୁଛି ଆସୁ, ଈଶ୍ୱର ଅଛନ୍ତି, ପ୍ରଭୁ ଅଛନ୍ତି, ମୋତେ ରକ୍ଷା କରିବେ। କାରଣ ମୁଁ ପ୍ରଭୁଙ୍କ ଲାଇନରେ ଯାଉଛି, ପ୍ରଭୁଙ୍କ ମାର୍ଗରେ ଯାଉଛି, କିଏ କଣ କରିବ ମୋର? ବୁଝିପାରୁଛନ୍ତି ତ? ଭରସା, ଇଏ ହଉଛି ଈଶ୍ୱରଙ୍କ ଭରସା। ଭର୍ଗ ଦେବସ୍ୟ, ଭର୍ଗ ଦେବସ୍ୟ ଧୀମହି, ସେଇ ପରମାତ୍ମାଙ୍କର ଭର୍ଗକୁ ମୁଁ ଧାରଣ କରୁଛି। ଧୀମହି ମାନେ ଧାରଣ କରୁଛି, ପରମାତ୍ମାଙ୍କର ତେଜକୁ ଧାରଣ କରୁଛି। ତେଜ ହେଲେ ମୋ ଭିତରକୁ ଅଜ୍ଞାନ ଆସିବନି, ଅନ୍ଧାର ଆସିବନି, ଅନ୍ୟାୟ ଆସିବ ନାହିଁ, ଅଶୁଭ କର୍ମ କରିବାର ସୁଯୋଗ ମିଳିବନି, କେବଳ ଶୁଭ କର୍ମ କରିବି। ବୁଝିହେଉଛି ତ? ଶେଷରେ କହିଲେ, ପ୍ରଭୁ ଧିୟୋ ୟୋ ନଃ ପ୍ରଚୋଦୟାତ୍। ନଃ ମାନେ ଆମ୍ଭମାନଙ୍କର, ସଂସ୍କୃତ ପଢିଥିବେ, ଅସ୍ମାକମ ନଃ, ଆମ୍ଭମାନଙ୍କର ବୁଦ୍ଧିକୁ ଆପଣ ପ୍ରଚୋଦିତ କରନ୍ତୁ। ପ୍ରଚୋଦିତ ମାନେ ବୁଝୁଛନ୍ତି? ଅଶୁଭ କର୍ମରୁ ଦୂରେଇ ଦେଇ ଶୁଭ କର୍ମରେ ଲଗେଇ ଦିଅ। ମୋ ମନ ଖରାପ ଆଡ଼ିକି ଚାଲି ଯାଉଛି, ବୁଝୁଛନ୍ତି ଆଜ୍ଞା? ଖରାପ ଆଡ଼ିକି ଚାଲି ଯାଉଛି, ମତେ ରକ୍ଷା କରନ୍ତୁ। ଖରାପ ଆଡ଼ିକି ଚାଲୁଗଲା ବେଳେ ଆପଣଙ୍କର ବୁଦ୍ଧି ମତେ ରକ୍ଷା କରୁ। କେହି ନାହାନ୍ତି, ଚିନ୍ତା କରି ପାରୁଛନ୍ତି? କେହି ନାହାନ୍ତି ଆପଣଙ୍କ ଘରେ, ମତେ ଆପଣ ଛାଡ଼ି ଦେଇଯାଇଛନ୍ତି, ମୁଁ ଆପଣଙ୍କ ଘରକୁ ଅତିଥି ହେଇକି ଯାଇଛି। ଆପଣ ଶୁଣିଲେ ଆପଣ ଜଣେ ନିଜର ଲୋକ ଆକ୍ସିଡେଣ୍ଟ ହେଇଗଲା, ମୁଁ ଅଛି, ଆପଣମାନେ ପଦ୍ମପୁର ଡାକ୍ତରଖାନା କି ଭଦ୍ରକ ଡାକ୍ତରଖାନାକୁ ଗଲେ, ମତେ କହିଲେ, ପଣ୍ଡିତଜୀ ଆପଣ ଆସିଛନ୍ତି, ସବୁ ବ୍ୟବସ୍ଥା ଆପଣ କରିସାରିଲୁଣି, ଆପଣ ଟିକେ ଘରେ ବିଶ୍ରାମ ନିଅନ୍ତୁ, ଆମେ ଟିକେ ଯାଉଛୁ, ଖାଲି ରୋଗୀକୁ ଦେଖିଦେଇ ଆସିବୁ। ମୁଁ 3 ଘଣ୍ଟା ଆପଣଙ୍କ ଘରେ ଅଛି। ମୁଁ ଆପଣଙ୍କ ଘର ଥାକରେ ପଇସା ଦେଖିଲିଣି, ଅଗଣା ଭାବରେ ଆପଣ ରଖିଛନ୍ତି, ଗଣି ବି ନାହାନ୍ତି, ମାନେ ଇତସ୍ତତ ପଡିଛି, 500, 400, 200, 100, ଏଡି ଆଡେ ସିଆଡେ ପଡିଛି, କେବେ ଗଣି ନାହାନ୍ତି ଆପଣ, ମୁଁ ଦେଖି ସାରିଲିଣି। କଣ ବୁଝୁଛନ୍ତି ତ? ସେ ପଇସାକୁ ଉଠେଇଲା ବେଳେ ଯଦି ମତେ ପରମାତ୍ମାଙ୍କ ବୁଦ୍ଧି ରଖିଲା, ତାହେଲେ ମୁଁ ଈଶ୍ୱରଙ୍କର ସେବକ। କଣ କହିବ ବାବୁ? ପରମାତ୍ମା କଣ କହିବେ? ବାବାରେ, ପରଧନ ଲୁଣ୍ଠନ କରିବା ପାପ। ପରଧନକୁ ଆଣିଲେ ତୋର ନିଜର ପିଲା ଗୁଡ଼ିକ ପର ହେଇଯିବେ, ତୋର ପୁଅ ଝିଅ ଗୁଡ଼ିକ ଶତ୍ରୁ ହେଇଯିବେ, ପୁଅ ଝିଅ ଗୁଡ଼ିକ ଖରାପ ହେଇଯିବେ, ପୁଅ ଝିଅ ଗୁଡ଼ିକ ବାପା ମାଙ୍କ ଭକ୍ତି କରିବେ ନାହିଁ। ପରଧନ ଘରକୁ ଆଣନା। ବୁଝିପାରୁଛନ୍ତି ତ? ଆଜିକାଲି ପରଧନ ନ ବସିଲେ ହଉନି। ଆଉ କୀର୍ତ୍ତନ କରିକି 10 ଖୋଳ ଭାଙ୍ଗିବ, ଦେଖିଲା ବେଳକୁ ବାଡ଼ ବୁଜିଲା ବେଳେ ପରବାଡ଼କୁ ହାତେ ହାତେ ଘୁଞ୍ଚି। ରାମଙ୍କ ଭକ୍ତ ନା, ରାମ ରାଜ୍ୟ ଛାଡ଼ିକି ପଳେଇଲେ, ଇଏ ପରବାଡ଼କୁ ହାତେ ହାତେ ଘୁଞ୍ଚଉଛନ୍ତି। ଠିକ ନା ଭୁଲ ଆଜ୍ଞା? ଆଉ ବେଶୀ ବୁଝେଇବିନି, ବୁଝିଗଲେ ଆପଣ, ବୁଝିଗଲେ ମୁଁ ଆଉ ବେଶୀ ବୁଝେଇବି କି? ତେଣୁ ବନ୍ଧୁ, ବିଚାର କରନ୍ତୁ। ସେ କହିଲେ, ବାବୁ, ଏଭଳି ବୁଦ୍ଧି ଦିଅ ଯେମିତି ଖରାପ ବେଳେ ମତେ ରକ୍ଷା କରିବେ। କହିଲେ, ମୋର କିଛି ମାଗିବା ଦରକାର ନାହିଁ ଆପଣଙ୍କୁ। ଜଣେ କହିଲେ, ପ୍ରଭୁ ଯଦି ଦେଖା ମତେ କଣ ମାଗିବୁ? ଦିଟା କଥା ମାଗିଲେ। ଭର୍ତ୍ତୃହରି ମାଗିଲେ, ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅ। ଭର୍ତ୍ତୃହରି ତପସ୍ୟା କରିକି କହିଲେ, ଯଦି ଆପଣ ମତେ ଦୟା କରୁଛନ୍ତି, ତାହେଲେ ଗୋଟେ ଦୟା କରନ୍ତୁ। କଣ? ଜୀବନ୍ତୁ ମେ ଶତ୍ରୁଗଣା ସଦୈବ, ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅ। କହିଲା, ଆରେ କଥା, ଶତ୍ରୁକୁ ଲୋକ ସଞ୍ଜ ଦେଇ କହୁଛି ମରିଯିବା ପାଇଁ, ତୁ କଣ ଆୟୁଷ ମାଗୁଛୁ? କହିଲା, ଯେଷାଂ ପ୍ରସାଦାତ୍ ସେ ବିଚକ୍ଷଣ, ଯୋଉମାନଙ୍କ ଦୟାରେ ମୁଁ ବିଚକ୍ଷଣ ହଉଛି। ଯଦା ଯଦା ମେ ବିକୃତି ଲଭନ୍ତେ ତଦା ତଦା ମାಂ ପ୍ରତିବୋଧୟନ୍ତି। ଯେତେବେଳେ ଯେତେବେଳେ ମୋର ଦୋଷ ଦେଖୁଛନ୍ତି, ମତେ ସେ ପ୍ରବୋଧନା ଶତ୍ରୁ ବଞ୍ଚନ୍ତି। ବନ୍ଧୁଗଣ, କହିବାର ମୋର ଉଦ୍ଦେଶ୍ୟ ହେଉଛି, ଜୀବନରେ ଯେତେବେଳେ ଶେଷ କଥା ଆପଣ ମାଗନ୍ତି, ଯଦି କେତେବେଳେ ଭଗବାନ ଆପଣଙ୍କ ପାଖରେ ଭଗବାନଙ୍କୁ ପ୍ରାର୍ଥନା କରିବାର ଅଛି, ଗୋଟିଏ କାମ କରନ୍ତୁ। ଇଏ ହେଉଛି ମୋର ଅନୁଭବ, ମୁଁ ନିଜେ ବି ପ୍ରାର୍ଥନା କରୁଛି, ଆପଣ କରନ୍ତୁ। ହେ ପ୍ରଭୁ, ବଞ୍ଚିବା ବେଳେ ଆପଣଙ୍କର କିଛି ଆବଶ୍ୟକତା ମୋର, ଆପଣ ତ ବଞ୍ଚିବା ପାଇଁ ସବୁ ଦେଇଛନ୍ତି, ଆପଣ କେବଳ କୃତଜ୍ଞତା ଜଣାଉଛି। କିନ୍ତୁ ଯେତେବେଳେ ଆପଣଙ୍କର ନିୟମ ଭଙ୍ଗ କରୁଛି, ଆପଣଙ୍କର ଆଦର୍ଶକୁ ନଷ୍ଟ କରୁଛି, ଆପଣଙ୍କର ଆଦେଶକୁ ନଷ୍ଟ କରୁଛି, ସେତେବେଳେ ଆପଣ ମୋ ପାଖରେ ଅଛନ୍ତି ବୋଲି ମୋର ମନେ ପଡୁ। ଭଗବାନ ଦେଖୁଛନ୍ତି, ଭଗବାନ ଜାଣୁଛନ୍ତି, ଭଗବାନ ଦଣ୍ଡ ଦେବେ। ମୋ ଭଗବାନଙ୍କ ବିରୋଧୀ କର୍ମ କରିବି କେମିତି? ବୁଝିପାରୁଛନ୍ତି ତ? ସୁଖ ବେଳେ ଆଦୌ ମନେ ପକେଇବା ଦରକାର। ମାନେ ଭଲରେ ଥିଲାବେଳେ ଈଶ୍ୱରଙ୍କ ନିୟମ ତ ମାନୁଛି, କିନ୍ତୁ ଈଶ୍ୱରଙ୍କ ନିୟମ ଯେତେବେଳେ ଭଙ୍ଗ କରୁଛି, ପରଧନ ଲୁଣ୍ଠନ କରୁଛି, ପରନାରୀ ପ୍ରତି ଖରାପ ଆଚରଣ କରୁଛି, ପର ସମ୍ପତ୍ତି ଉପରେ ଲୋଭ ପ୍ରକାଶ କରୁଛି, ପର ଉପରେ ଈର୍ଷା କରୁଛି, ଦ୍ୱେଷ କରୁଛି, ସେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ, ସେଇ ସମୟରେ ମୋର ବୁଦ୍ଧିକୁ ଆପଣ ଜାଗ୍ରତ କରନ୍ତୁ, ମୁଁ ଯେମିତି ଏଭଳି ଭୁଲ କାମ ନ କରେ। ଗୋଟିଏ ଭୁଲ କଲେ 100 ଭୁଲ କରିବି, ଗୋଟେ ଭଲ କଲେ 100 ଭଲ ହବ। ଆଶା କରୁଛି ଆପଣମାନେ ମୋ କଥା ଶୁଣିବେ। ଆଜି ମୋ ଭିତରେ ଥିବା ଦୁର୍ଗୁଣକୁ ମୁଁ ଛାଡ଼ିବି, ଗୋଟେ, ବେଶୀ ନୁହେଁ। ମୋ ପାଖରେ 100 ଦୁର୍ଗୁଣ ଅଛି, ଏଥିରୁ ଗୋଟେ ଛାଡ଼ିବି। କେତେଟା ଛାଡ଼ିବି? ଛାଡ଼ିବେ ତ ନା ଭଲ ଲାଗୁଛି? ରାଗିବାଟା ଖରାପ ନା ଭଲ? ରାଗିବାଟା ଖରାପ ନା ଭଲ ଆଜ୍ଞା? ରଖିବା ଦରକାର ନା ଦବା ଦରକାର? ରଖିବା ଦରକାର ନା ଦବା ଦରକାର? ଆଉ ଗୋଟେ ଗାମୁଛା ଆପଣ ଦେଇଛନ୍ତି, ଉତ୍ତରୀୟଟେ, ମୁଁ ପିଛେଇ ଦଉଛି, ସବୁ ଦେଇ ଦଉନାହାନ୍ତି ମତେ। ନା, ରଖିଥାନ୍ତୁ, କାମରେ ଲାଗିବ। ଆରେ ଭାଇ, ପର ଉପରେ କାହିଁ ରାଗୁଛ? ନିଜ ଉପରେ ରାଗୁନ। 100 ଥର ସଂକଳ୍ପ ନେଲେଣି ମିଛ କହିବିନି, ଫେର କହିଦଉଛି। 100 ଥର ସଂକଳ୍ପ ନେଲିଣି ମଦ ପିଇବିନି, ଫେର ପିଇ ଦଉଛି। ମଦ ବିକୁଥିବା ଲୋକ ଚାରି ତାଲା କଲାଣି, ମଦ ପିଉଥିବା ଲୋକ ତାଲା ବିକିଲାଣି। ଘର ବିକି ସାରିଲା ପରେ ତାଲାଟାକୁ ବି ଦେଇ ସାରିଲେଣି। ଠିକ ନା ଭୁଲ? ତଥାପି ତ ପିଉଛି। ଆଉ ଆରେ, ଏଇ ବୁଦ୍ଧି ବେଳେ ଟିକେ ରକ୍ଷା ହୁଅ। ଠିକ ନା ଭୁଲ ଆଜ୍ଞା? କାହାକୁ ବୁଝେଇବି ଆଜ୍ଞା? ଏଗୁଡାକ ଯିଏ ବୁଝନ୍ତିନି ତାକୁ କାହାକୁ ଧର୍ମ ଈଶ୍ୱର ଭାବ କଣ କରିବେ? ତାହେଲେ ଏତିକି କୁହନ୍ତୁ, ପ୍ରଭୁ, ଆପଣଙ୍କ ନିୟମ ଭାଙ୍ଗୁଥିଲା ବେଳେ ଆପଣ ମୋର ମନେ ପଡନ୍ତୁ। ଆପଣଙ୍କ ନିୟମ ଭାଙ୍ଗିବାର ବୁଦ୍ଧି ମୋ ନିକଟକୁ ନ ଆସୁ। ଆପଣ ଅଛନ୍ତି ବୋଲି ଭାବି ଭଲ କାମ କରିବାର ପ୍ରେରଣା।